ବିଟେକ୍ ଷ୍ଟୁଡେଣ୍ଟର ହାଇଟେକ୍ ଠକେଇ। ରେଲୱେରେ ଚାକିରି କରାଯିବା ନାଁରେ ଲୁଟିନେଲେ ଲକ୍ଷାଧିକ ଟଙ୍କା। ତେବେ ରେଲୱେରେ ଗ୍ରୁପ୍ ସିରେ ଚାକିରି କରିବା ପାଇଁ 8 ଲକ୍ଷ ଓ ଗ୍ରୁପ୍ ଡିରେ 7 ଲକ୍ଷ ଟଙ୍କା ନେଇଛନ୍ତି ଏହି ଠକ ଛାତ୍ର ଜଣକ। ବାଲେଶ୍ୱର ସହଦେବ ଖୁଣ୍ଟା ଅଞ୍ଚଳର ରୋହିତ କୁମାର ମହନ୍ତକୁ ଗିରଫ କରିଛି ଏବେ ଲିଙ୍ଗରାଜ ଥାନା ପୁଲିସ। ତେବେ ବାଲେଶ୍ୱରର ରୋହିତ, ମୟୂରଭଞ୍ଜର ସୁରତ ଲାଗୁରି ଓ ଧାନବାଦର ଦୀନଦୟାଲଙ୍କୁ ଠକିଛନ୍ତି। କନସଲଟାନ୍ସି ଅଫିସ ମାଧ୍ୟମରେ ଦେଉଥିଲେ ଚାକିରିର ବିଜ୍ଞାପନ। ପୁରୀ, ବାଲେଶ୍ୱର, ଭୁବନେଶ୍ୱର ସମେତ 7 ଜଣ ଯୁବକଙ୍କୁ ଠକିଛନ୍ତି ଏହି ଠକ ଛାତ୍ର ଜଣକ। ଧନବାଦରେ ଫ୍ରଡ୍ ଟ୍ରେନିଂ ସେଣ୍ଟର କରି ଟ୍ରେନିଂ ଚଲାଉଥିଲେ। ଧନବାଦରେ ଫ୍ରଡ୍ ଟ୍ରେନିଂ ସେଣ୍ଟର କରି ଟ୍ରେନିଂ ଦେଉଥିଲେ ଏହି ଛାତ୍ର ଜଣକ। ଟ୍ରେନିଂ ପରେ ନକଲି ଜଏନିଂ ଲେଟର ବି ଦେଇଥିଲେ। 3 ମାସ ପର୍ଯ୍ୟନ୍ତ ଷ୍ଟାଇପେଣ୍ଡ ଟଙ୍କା ବି ଦେଇଥିଲେ। 3 ମାସ ପରେ କେହି ଧରାଛୁଆଁ ଦେଲେନି। ତେବେ ପୁଲିସ ରୋହିତକୁ ଗିରଫ କରିବା ବେଳେ 3 ଜଣ ମାଷ୍ଟରମାଇଣ୍ଡ ଏବେ ବି ଫେରାର ରହିଥିବା ସୂଚନା ରହିଛି। ତେବେ ଆବଶ୍ୟକ ପଡ଼ିଲେ ରିମାଣ୍ଡରେ ଆସିବ ଅଭିଯୁକ୍ତ, ଯାହାକୁ ନେଇ ସୂଚନା ଦେଇଛନ୍ତି ପୁଲିସ।
ସେ କହିଥିଲେ କି ମୋର ୱେଷ୍ଟବେଙ୍ଗଲ ଡିଭିଜନ ରେଲୱେ ଅଫିସରେ ମୁଁ ଏଜେଣ୍ଟ ଭାବେ କାମ କରେ ଏବଂ ମୋର ସେଠି DRM ସହିତ ସମସ୍ତ ଚିହ୍ନା ପରିଚୟ ଅଛନ୍ତି ଏବଂ ମୁଁ ଗ୍ରୁପ୍ ସି, ଗ୍ରୁପ୍ ଡିରେ ମଧ୍ୟ ଆପଏଣ୍ଟମେଣ୍ଟ ଦିଆ କରୁଛି ବୋଲିକିରି କମ୍ପ୍ଲେଣ୍ଟ ସହିତ ଯୋଗାଯୋଗ କରିଥିଲେ ଏବଂ ପିଲା କିଛି ହେଲେ ମୁଁ ଗ୍ରୁପ୍ ସି, ଗ୍ରୁପ୍ ଡିରେ ଆପଏଣ୍ଟମେଣ୍ଟ ଦିଆ କରିବି। ସେଥିପାଇଁ ସେ ପିଲା ପିଛା 6-7 ଲକ୍ଷ, ଗ୍ରୁପ୍ ସି ପାଇଁ 8 ଲକ୍ଷ, ଗ୍ରୁପ୍ ଡି ପାଇଁ 6 ଲକ୍ଷ ଏମିତି ସେ କହିକିରି ଟଙ୍କା ଆଦାୟ କରିଥିଲେ ଏବଂ ତାଙ୍କୁ ମଧ୍ୟ କମ୍ପ୍ଲେନାଣ୍ଟ ସୁପ୍ରିୟା ମିଶ୍ରକୁ ମଧ୍ୟ କହିଥିଲେ କିଛି ପିଲା ଆରେଞ୍ଜ କରିବା ପାଇଁ। ତ ଏଇ ହିସାବରେ କନସଲଟାନ୍ସି ସେଣ୍ଟର ହିସାବରେ ସୁପ୍ରିୟା ମଧ୍ୟ ପ୍ରାୟ 6ରୁ 7 ଜଣ ପିଲା ମଧ୍ୟ କଲେକ୍ସନ୍ ଆରେଞ୍ଜ କରିଥିଲେ। ଆରେଞ୍ଜ କରିକି ତାଙ୍କୁ ଯୋଗାଯୋଗ କରେଇଥିଲେ। କଲାପରେ ସେ ଯିଏ ଅଛନ୍ତି ରୋହିତ କୁମାର ମହନ୍ତ, ସେ ଧାନବାଦରେ ଜଣେ ରାହୁଲ ସିଂ ଏବଂ ଦୀନ ଦୟାଲ ବୋଲିକି ଜଣେ ନାମକ ବ୍ୟକ୍ତି, ସେମାନେ ଗୋଟେ ଟ୍ରେନିଂ ଇନଷ୍ଟିଚ୍ୟୁଟ୍, ଗୋଟେ ଫ୍ରଡ଼୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଖୋଲିଛନ୍ତି ଏବଂ ସେଇଠି ସେମାନଙ୍କୁ ଟ୍ରେନିଂ ଦିଆ କରେଇଛନ୍ତି 6-7 ଜଣଙ୍କୁ ଏବଂ ଟ୍ରେନିଂ ଦେବା ଭିତରେ 3 ମାସ ମଧ୍ୟ ସେମାନଙ୍କୁ ଷ୍ଟାଇପେଣ୍ଡ ମଧ୍ୟ ଦେଇଛନ୍ତି 8ରୁ 10 ହଜାର ଲେଖା ପରେ। ତାପରେ ସେମାନଙ୍କୁ ମଧ୍ୟ ଆପଏଣ୍ଟମେଣ୍ଟ ଲେଟର୍ ମଧ୍ୟ ସେମାନଙ୍କୁ ଦିଆଯାଇଛି ରେଲୱେ ସର୍ଭିସରେ। କିନ୍ତୁ ଷ୍ଟାଇପେଣ୍ଡ ପାଇଲେ 3 ମାସ ଟ୍ରେନିଂ ପରେ ଦେଖିଲେ ସେ ଆପଏଣ୍ଟମେଣ୍ଟ ଲେଟର୍ ନେଇକି ଯେତେବେଳେ ସେମାନେ ଗଲେ, ଦେଖିଲେ ଏଇଟା ଫ୍ରଡ଼୍ ଅଛି, ମିଛ ଅଛି, ସେମିତି କୌଣସି ନିଯୁକ୍ତି ନାହିଁ।
ଭୁବନେଶ୍ୱରରୁ ଜ୍ୟୋତି ପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।